ଦେଖନ୍ତୁ ଆଜ୍ଞା, ଗର୍ବ କି ନାହିଁ ସେଇଟା ଜନସାଧାରଣ କହିବେ। ଆଜି ଯେଉଁ ଆମର ବାହାରିଛି, ଜାଗା ମିଶନର ଯେଉଁ ତ୍ରୁଟିପୂର୍ଣ୍ଣ ତାଲିକା ବାହାରିଛି, ସେଥିରେ ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ଦୋକାନ ବଜାର ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ସେମାନଙ୍କୁ ଘରର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ଯେଉଁମାନେ 15 ବର୍ଷ ଧରିକି ଖଟିଖିଆ ଲୋକ, ଗରିବ ଲୋକ ଜାଗା ଖଣ୍ଡେ ପାଇକି ମାଡ଼ି ବସି ରଖିଛନ୍ତି ଯେ କି ମୋତେ ଖଣ୍ଡେ ଘର ମିଳିବ, ସେ ଲୋକମାନଙ୍କୁ ଘର ଖଣ୍ଡେ ମିଳିପାରିଲା ନାହିଁ। ସେଥିପାଇଁ ଆଜି କଂଗ୍ରେସର ଯେଉଁ ପ୍ରତିବାଦ କରାଯାଇଛି, ମିଡ଼ିଆ ଭାଇମାନଙ୍କୁ ଡାକି ଯେଉଁ ଆମେ ତାର ପ୍ରତିବାଦ କରୁଛୁ, ଜନସାଧାରଣଙ୍କୁ ତାର କେମିତି ତାର ନ୍ୟାୟ ମିଳୁ। ଆଉ ଏଥିରେ ଆପଣ ତାର ବଳିଷ୍ଠ ଉଦାହରଣ ପାଇପାରିବେ, ଲୋକମାନଙ୍କୁ କେଉଁଭଳି ଭାବରେ ହଇରାଣ କରାଯାଉଛି ଆଉ ସେଥିରେ କେମିତି ସରକାର ବାହା ବାହା ନେବାକୁ ଚିନ୍ତା କରୁଛନ୍ତି।
ଶଙ୍ଖ ମୋର ଗର୍ବ କାହିଁକି ବୋଲି?
ଶଙ୍ଖ ଗର୍ବ ଏଇଠି କେମିତି ହେଲା? ଏ ଲୋକମାନଙ୍କୁ ହଇରାଣ ପକେଇ କ'ଣ କିଏ ଗର୍ବ କରି କହେ କି? ମୁଁ ଜଣଙ୍କର ସୁବିଧା କରିବା ବଦଳରେ ଯଦି ତାକୁ ଅସୁବିଧାରେ ପକେଇଲି, ସେଠି ଗର୍ବ କେଉଁ ବାଟେ ହେଇପାରିବ? ଗର୍ବ ଏଇଠି କିଛି ନାହିଁ ଆଜ୍ଞା।
ଓଡ଼ିଶା କାହାକୁ ନେଇ ତାହେଲେ ଗର୍ବ କରିବ ଏମାନେ ଯୋଉ?
ଓଡ଼ିଶାର ବର୍ତ୍ତମାନ ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, ନାରୀମାନେ ସୁରକ୍ଷିତ ନାହାନ୍ତି, ଲୋକମାନଙ୍କର ଚାକିରି ସୁରକ୍ଷିତ ନାହିଁ। ପ୍ରତିଟି କ୍ଷେତ୍ରରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇପାରୁଛନ୍ତି। ଯେଉଁ ଜାଗାରେ ଯାଇ ପହଞ୍ଚିବ, ସେଠି ଜନସାଧାରଣ କୌଣସି ସ୍ଥିରତାର ନାହାନ୍ତି। ସେଠି କୌଣସି ଗର୍ବ କରିବାର ବିଷୟ ନାହିଁ।